ପଶ୍ଚିମ ଓଡ଼ିଶା କୋଭିଡ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଏ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଗତ ମାସରେ ପଶ୍ଚିମ ଓଡ଼ିଶା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏ ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ ଉପକରଣକୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ଏ ଅର୍ଥ ଦ୍ୱାରା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼, ଅନୁଗୁଳରେ ଜରୁରୀକାଳୀନ କୋଭିଡ ଉପକରଣ କିଣାଯାଇଛି। Ventilator, oxygen pipeline, auto analyser, CBC machine, oximeter ଆଦି ପାଇଁ ବ୍ୟବସ୍ଥା କରାଯାଇଛି। ଘୋଷଣା କରାଯାଇଥିବା ଆଉ 25 କୋଟି ଟଙ୍କାରେ ଏସବୁ ଜିଲ୍ଲାଗୁଡ଼ିକରେ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ନବୀନ। ସମସ୍ତଙ୍କ ମିଳିତ ଉଦ୍ୟମରେ ଖୁବ୍ ଶୀଘ୍ର ଏ ସଙ୍କଟରୁ ମୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ଜନସାଧାରଣଙ୍କୁ ଶ୍ରେୟ ଦେବା ସହିତ ଆଗଧାଡ଼ିରେ ରହି କରୋନା ମୁକାବିଲା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ସେମାନଙ୍କର ତ୍ୟାଗ ଓ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲାର ଯେଉଁ ଅତି ଅତି ଜରୁରୀ କାର୍ଯ୍ୟକ୍ରମ ଯେଉଁ ଜିନିଷ ସବୁ ଥିଲା, ସେଇ ଜିନିଷ ଗୁଡ଼ାକ ଦିଆଯାଇ ପାରିଲା। ଏଥିରେ ଜିଲ୍ଲା ପ୍ରଶାସନର କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁଦୃଢ଼ ହୋଇପାରିବ। ଏହି କାର୍ଯ୍ୟକ୍ରମ ଦେଖି ଏହାର ଫିଡ଼ବ୍ୟାକ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା କଣ୍ଟେକ୍ସଟରେ ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି, ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଟୁ WODC, ଯେଉଁଟା ମଧ୍ୟ ଆମର ଏଇ ଯେଉଁ ଇଣ୍ଟରଭେନସନକୁ ଆଉ ଦ୍ୱିଗୁଣିତ କରିବ।